ମାନସିକ ଏବଂ ଶାରୀରିକ ସ୍ତରରେ ଯଦି ଆମେ ମାନସିକ ଭାବରେ ନିଜକୁ କଣ୍ଟ୍ରୋଲ କରିପାରିବା, ଯଦି ସେ ଯନ୍ତ୍ରଣାକୁ ଆମେ ସହ୍ୟ କରିପାରିବା, ତାହେଲେ ଶାରୀରିକ ସ୍ତରରେ ଏତେ କଷ୍ଟ ହେବ ନାହିଁ ଯେ ନିଜକୁ ସମ୍ଭାଳିବା। କିନ୍ତୁ ଆମେ ଦେଖୁ ଯେ ମାନେ ପରିବାର ଭିତରେ ସାଧାରଣ ଭାବରେ ଯେ ଯେଉଁମାନେ ଘରର ମୁରବୀ ଥାଆନ୍ତି, ଯେତେବେଳେ ପିଲାମାନେ ଛୋଟ ଛୋଟ ବଦମାସି କରନ୍ତି, ଦୁଷ୍ଟାମି କରନ୍ତି, ବହୁତ ଗୁଡ଼ିଏ ଆପଣଙ୍କ ଉପରେ ବାହ୍ୟ ପ୍ରଭାବ ପଡ଼େ, ସେତେବେଳେ ମଣିଷ ଆମେ ଦେଖୁଛେ ସିଏ ଟିକେ ୱିକ୍ ହେଇଯାଆନ୍ତି ମାନେ ମାନସିକ ସ୍ତରରେ। କିନ୍ତୁ ସେଥିରୁ କେମିତି ମୁକ୍ତି ପାଇପାରିବେ?
ହଁ, ଦେଖନ୍ତୁ, ପ୍ରଥମେ ପ୍ରତ୍ୟେକ ବ୍ୟକ୍ତି ପାଇଁ ଅପରିହାର୍ଯ୍ୟ ହେଉଛି ପରିବାର। ସେ ପ୍ରଥମେ ସେ ପରିବାର କଥା ଚିନ୍ତା କରେ, ତାପରେ ସମାଜ କଥା, ତାପରେ ରାଷ୍ଟ୍ର କଥା। ପରିବାର ଏକ ସଂଘବଦ୍ଧ ଜୀବନ। ପରିବାରରେ ସମସ୍ତେ ସମସ୍ତଙ୍କ ପାଇଁ ଦାୟୀ। ସହଭାଗିତା ହେଉଛି ପରିବାରର ଧର୍ମ। ଏବଂ ଜଣେ ବାପା ଯେ ସମଗ୍ର ପରିବାରକୁ ଶାନ୍ତିରେ ରଖିବ ତା ନୁହେଁ, ବରଂ ପରିବାରର ସମସ୍ତ ଲୋକ ଯଦି ଶାନ୍ତିରେ ରହିବା ପାଇଁ ଚାହିଁବେ, ତେବେ ସମଗ୍ର ପରିବାରଟି ଶାନ୍ତିରେ ରହିବ ଏବଂ ପିତା ମଧ୍ୟ ଶାନ୍ତିରେ ରହିବେ। ଜଣେ ଚେଷ୍ଟା କଲେ ଏଇଟା ହେବ ନାହିଁ। ଯେମିତିକି ଆପଣ ଚାହୁଁଛନ୍ତି, ବାପ ଚାହୁଁଛି ଯେ ତାଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଭିତରୁ ଦୁଇ ଜଣଙ୍କ ଭଲ ପାଠ ପଢ଼ନ୍ତୁ। ମା ଚାହୁଁଛନ୍ତି ଯେ ସିଏ ବି ପାଠ ପଢ଼ନ୍ତୁ, କିନ୍ତୁ ତାଙ୍କର ଦାଦା ଜଣେ ଅଛନ୍ତି ଏକାନ୍ନବର୍ତ୍ତୀ ପରିବାରରେ, ସିଏ ଚାହୁଁଛନ୍ତି ନାଇଁ ନାଇଁ, ପୁଅଟି ଆମର ଏତେ ବଡ଼ ବ୍ୟବସାୟ ଅଛି, ପୁଅଟି ବ୍ୟବସାୟ କରୁ। ଏବଂ ବାପା ଆଉ ଭାଇ ଭିତରେ, ବାପାଙ୍କର ଭାଇ ଭିତରେ, ତା ଭିତରେ କ୍ରୋଧ ଜନ୍ମିଲା ଯେ ନା ନା, ମୁଁ ତ ଚାହୁଁଛି ପୁଅ ପାଠ ପଢ଼ିକି ମୋର ହାକିମ ହବ, ଆଉ ତମେ କହୁଛ ବ୍ୟବସାୟ କରିବ, ଏତେ ବଡ଼ ବ୍ୟବସାୟ, ଦେଖିବା ତାପରେ କ'ଣ ହବ। ନା ନାଇଁ ନାଇଁ ଭାଇ ଦେଇ, ଏତେ ବଡ଼ ବ୍ୟବସାୟକୁ ଆମେ ଆଉ ସମ୍ଭାଳି ପାରିବା କି? ତେଣୁ ସିଏ ତ ହେଲେ ଆମର ଏ ସାମ୍ରାଜ୍ୟକୁ ସମ୍ଭାଳିବ, ଏ ବ୍ୟବସାୟ ସାମ୍ରାଜ୍ୟକୁ ସମ୍ଭାଳିବ। ଦେଖନ୍ତୁ, ଏଇଠି ଆରମ୍ଭ ହେଲା ଯନ୍ତ୍ରଣା। ଯଦି ତାଙ୍କ ଭିତରେ, ଦୁଇ ଭାଇ ଭିତରେ ଯଦି ସମାଧାନ ହେଇଯାଇ ପାରନ୍ତା, ତେବେ ହେଲେ ଏଇ ପୁତ୍ର ଉପରେ ଏ ପ୍ରଭାବ ପଡ଼ନ୍ତା ନାହିଁ, ଝିଅ ଉପରେ ଏ ପ୍ରଭାବ ପଡ଼ନ୍ତା ନାହିଁ, ଏବଂ ସିଏ ତାଙ୍କ ବାଟରେ ମଣିଷ ହେଇଯାଆନ୍ତେ। ଏବଂ ଏଇ ଦୋଦଲ୍ୟମାନ, ଏଇ ଦୋଛକିରେ ଯେଉଁ ଛୁଆ ପିଲାଟି ଗଲା, ପିଲାଟି ଚାଲିଲା, ସେ ନା ଭଲ ଅଫିସର ହେଇପାରିବ ନା ଭଲ ବ୍ୟବସାୟ ହେଇପାରିବ। ଅତଏବ ଭୁଲ ହେଲା କାହାର? ଦୁଇ ଭାଇଙ୍କ ଭିତରେ ଭୁଲ ହେଲା। ଯନ୍ତ୍ରଣା ପାଇଲା କିଏ? ସେ ପୁଅଟି ଯନ୍ତ୍ରଣା ପାଇଲା, ଏଇ ଦୁଇ ଜଣ ଯନ୍ତ୍ରଣା ପାଇଲେ, ପରିବାର ମଧ୍ୟ ଯନ୍ତ୍ରଣା ପାଇଲା। ଏହା ହେଉଛି ଗୋଟେ ପରିବାର। ଆପଣ ଦେଖନ୍ତୁ, ଆଜିକାଲି ତ ଆମର ଏକାନ୍ନବର୍ତ୍ତୀ ପରିବାର ହେଇଗଲାଣି, ଅଣୁ ପରିବାର ଯେଉଁଟା କୁହାଯାଏ, କିନ୍ତୁ ଯୌଥ ପରିବାରରେ ଏବେ ବି ଯେଉଁଠି ଯୌଥ ପରିବାର ଅଛି, ଦେଖନ୍ତୁ ସମସ୍ତେ ମିଶିବେ ସନ୍ଧ୍ୟାବେଳେ, ସମସ୍ତେ କଥାବାର୍ତ୍ତା ହେବେ, କାଲିକି କ'ଣ କରିବା। ତେଣୁ ଯନ୍ତ୍ରଣା କମିଯାଏ, ମାନସିକ ଯନ୍ତ୍ରଣା ସେଇଠୁ କମିଯାଏ, ହସ ଖୁସିରେ ଦିନ ଚାଲିଯାଏ।
ପ୍ରତ୍ୟେକ ଘରରେ ଯେମିତି ସେ ଯୌଥ ପରିବାର ହଉ କିମ୍ବା ଯେମିତି ଆପଣ ନ୍ୟୁକ୍ଲିୟର ବି ଫ୍ୟାମିଲି କହୁଛନ୍ତି ତାହା ହଉ, ସବୁ ଘରର କିଛି ମାନେ ଲାଭ କ୍ଷତି ଥାଏ, ଏଥିରେ ବି କିଛି ଥାଏ, ସେଥିରେ ବି କିଛି ଥାଏ। କିନ୍ତୁ ଯେତେବେଳେ ଆମେ ଗୋଟେ ପରିବାର ବିଷୟରେ କଥା ହେଉ, ସେତେବେଳେ ପ୍ରତ୍ୟେକ ସଦସ୍ୟଙ୍କର କିଛି ନା କିଛି ଦାୟିତ୍ୱ ରହିଥାଏ। ମାନେ ମୁଁ ମାଆଙ୍କ ପାଇଁ କ'ଣ କରିବି, ମା ବାପାଙ୍କ ପାଇଁ କ'ଣ କରିବେ, ପିଲାଟି ଝିଅଟି ତା ମାଆଙ୍କ ପାଇଁ କ'ଣ କରିବ, ସମସ୍ତଙ୍କ ନିଜ ନିଜ ଭିତରେ ଏକ ପରିପୂରକ ସମ୍ପର୍କ ଥାଏ। କିନ୍ତୁ ଆମେ ଦେଖୁ ଯେ ସାଧାରଣ ଭାବରେ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିରେ ଯେଉଁମାନେ ମୁରବୀ ଥାଆନ୍ତି, ସେମାନେ ସବୁଯାକ ବୋଝ ନିଜେ ମୁଣ୍ଡେଇ ନିଅନ୍ତି ଏବଂ ସେ କାହା ସାଙ୍ଗରେ କିଛି ବାଣ୍ଟନ୍ତି ନାହିଁ। ଯେତେବେଳେ ବାଣ୍ଟନ୍ତିନି, ସେତେବେଳେ ଆପଣଙ୍କର ପିଲାଙ୍କୁ କିମ୍ବା ପତ୍ନୀଙ୍କୁ ଜଣା ନଥାଏ ଯେ କ'ଣ ହବ ବା କ'ଣ ଅସୁବିଧା ହେଇଛି, ତାର ସମାଧାନ କେମିତି ହେବ, ସେଇଟା ବି ଜଣା ନଥାଏ।
ଦେଖନ୍ତୁ, ଏ ତ ନିଶ୍ଚୟ ସତ କଥାଟିଏ। ଗୋଟିଏ କଥା ହେଉଛି, ଯଦି ମଣିଷ ଦୁଃଖୀ ହୁଏ, କଷ୍ଟ ପାଏ, ପ୍ରଥମେ ପରିବାରରୁ ହିଁ କଷ୍ଟ ପାଏ। ଯଦି ମଣିଷ ଆସନ୍ତା ଦିନମାନଙ୍କରେ ସୁଖୀ ହୁଏ, କଷ୍ଟ ନ ପାଏ, ତାହେଲେ ପରିବାରରୁ ହିଁ ସେଠି ଜନ୍ମ ନିଏ।
ଏକଦମ ଏକଦମ।
ଅତଏବ ପରିବାର ହେଉଛି ସେଇ ଅନୁଷ୍ଠାନ ଯାହାକି ମଣିଷର ଆସନ୍ତା ଉନ୍ନତି ପାଇଁ, ଆସନ୍ତା ଭବିଷ୍ୟତ ପାଇଁ ଦାୟୀ। ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର କୋଭିଡ଼ ପିରିୟଡ଼ରେ ଆମେ କେଉଁଠି ଚାଲିଗଲେ, ସହର ଭିତରୁ ଆମେ ସବୁ ଗାଁକୁ ଚାଲିଗଲେ, ଗାଁର ପରିବାର ଭିତରେ ଆମେ ମିଶିକି ରହିଲେ ଏବଂ ସେଠାରେ ଯେଉଁ ଅନୁଭୂତି, ଏବଂ ଆମ ସହରକୁ ଭୁଲିଗଲେ ଏଇଥିପାଇଁ ଯେ ସେଇଟା ମୋର ସୁରକ୍ଷାର ଜାଗା।
ସୁରକ୍ଷାର ଜାଗା।
ସଦାବେଳେ ପରିବାର ହେଉଛି ବ୍ୟକ୍ତିର ଆଜ୍ଞା ସୁରକ୍ଷାର ସ୍ଥାନ। ଯେମିତି ବାପ ମା ହେଉଛନ୍ତି ଗୋଟେ ଶିଶୁଟିର ସୁରକ୍ଷାର ସ୍ଥାନ, ସେମିତି ପରିବାର ହେଉଛି ପ୍ରତ୍ୟେକ ବ୍ୟକ୍ତିର ସୁରକ୍ଷାର ସ୍ଥାନ। ସେଠି ସମାଜର କିଛି ଆବଶ୍ୟକତା ପଡ଼େନି, ସେଠି ରାଷ୍ଟ୍ର କିଛି ସବୁ ଆବଶ୍ୟକତା ପଡ଼େନି। ଯଦି ପରିବାର ବାପା ମା ଆପଣଙ୍କ ପାଖରେ ଅଛନ୍ତି ନା, ଆପଣ ଭାବନ୍ତି ମୁଁ ସୁରକ୍ଷିତ, ତାପରେ ସମାଜ କଥା ଆସିବ, ରାଷ୍ଟ୍ର କଥା ଆସିବ। ଏଇଠି ଗୋଟିଏ କଥା ମୁଁ କହି ରଖେ। ଦେଖନ୍ତୁ, କୁହାଯାଉଛି ଯେ ଆମେ ବିଭିନ୍ନ ପ୍ରକାର ଚିନ୍ତା କରୁଛେ, ସ୍ଥିର ଚିନ୍ତାରୁ ଆମେ ବିଚ୍ୟୁତି ହେଇଯାଉଛେ।
ସେଠି ଭାଗବତ ଗୋଟେ ଭଲ ପଦଟି କହିଛନ୍ତି ଯେ ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ପ୍ରଥମେ ମନକୁ ପଚାର ତୁ କ'ଣ କରିବୁ। ଯଦି ମନକୁ ପଚାରିକି ତୁ ଉତ୍ତର ପାଇଯାଉଛୁ ନା, ଆଉ ମୋତେ ବାରମ୍ବାର କାହିଁ ପଚାରୁଛୁ ଯେ ଏମାନେ କେମିତି ଭକ୍ତି କରୁଛନ୍ତି, ମୁଁ କେମିତି ଭକ୍ତି କରିବି? ଏ କଥା ନୁହେଁ, ଆଗ ନିଜକୁ ପଚାର ତୁ କ'ଣ କରିବାକୁ ଚାହୁଁଛୁ। ଏବଂ ଅତଏବ ନିଜ ପାଖରେ ଆମର ଉତ୍ତର ଅଛି, କିନ୍ତୁ ଆମେ ନିଜକୁ ପ୍ରଶ୍ନ କରୁନେ। ଆମେ ପ୍ରଶ୍ନ କରୁନେ। ଆପଣ ଥରେ ବାରମ୍ବାର ପ୍ରଶ୍ନ କରନ୍ତୁ, ଯେଉଁଟାକି ଗୋଟେ ଆମେ ବିଭିନ୍ନ ପ୍ରକାର ମେଥଡୋଲୋଜି ପ୍ରଣାଳୀ ଦିଆଯାଇଛି ଯେ ଆପଣ କାଲି କ'ଣ କରିବେ, ଆଜି ଦିନ ଯାକ ଆପଣ କ'ଣ କରିବେ, ସନ୍ଧ୍ୟାବେଳେ ଆପଣ ଲେଖନ୍ତୁ କ'ଣ କରିଥିଲି, କ'ଣ ଖରାପ କାର୍ଯ୍ୟ କରିଥିଲି, ଏବଂ ଲେଖି ସାରିବା ପରେ ଆପଣ ଦେଖିବେ ଆସନ୍ତାକାଲିକି ସେ ଖରାପ କାର୍ଯ୍ୟ ଗୁଡ଼ିକ ନ କରିବା ପାଇଁ ଆପଣ ଚେଷ୍ଟିତ ହେବେ ଏବଂ ଭଲ କାର୍ଯ୍ୟ ପାଇଁ ଆପଣ ଉତ୍ସାହିତ ହେବେ। ଠିକ୍ ସେମିତି ଆପଣ କୌଣସି ଯନ୍ତ୍ରଣା ଭିତରେ ଅଛନ୍ତି, କୌଣସି ଅସୁବିଧାରେ ଅଛନ୍ତି, ଆପଣ ସମାଧାନ କରିପାରୁନାହାନ୍ତି, ସମାଧାନ କରିବାର ବାଟକୁ ଆପଣ ଲେଖନ୍ତୁ, ସମାଧାନ ବାଟ କ'ଣ ଅଛି ଏବଂ ଅସମାଧାନ କାହିଁକି ହେଉଛି ତାକୁ ମଧ୍ୟ ଲେଖନ୍ତୁ, ପ୍ରୋବ୍ଲେମ୍ କ'ଣ ଅଛି, ଆପଣ ଦେଖିବେ ମନକୁ ମନ ସମାଧାନ ବାଟ ଖୋଲିଯିବ।
କିନ୍ତୁ ସାର୍ ଏଇଠି କ'ଣ ହୁଏ ଯେ ଆମେ ଯେତେବେଳେ ପରିବାର ବିଷୟରେ ଅବିକା କଥା ହେଉଛୁ, ସେତେବେଳେ ଆପଣଙ୍କର ଜଣେ ପରିପୂରକ ଥାନ୍ତି, ସେ ସ୍ୱାମୀ ସ୍ତ୍ରୀଙ୍କର ହୁଅନ୍ତୁ, ପିଲାମାନଙ୍କର ହୁଅନ୍ତୁ, କିନ୍ତୁ ଯେଉଁ ପିଲାମାନେ ଏକୁଟିଆ ରହିଛନ୍ତି, ଯେମିତି ଆମେ ସବୁବେଳେ ଯେଉଁମାନେ ଯୁବପିଢ଼ି ସେମାନଙ୍କ ବିଷୟରେ କଥା ହେଉ, ସେମାନେ ବହୁତ ଗୁଡ଼ିଏ ଏମିତି ଖରାପ କାମରେ ଲିପ୍ତ ରହୁଛନ୍ତି, ତାଙ୍କୁ କହିବା ପାଇଁ ବି କେହି ନାହାନ୍ତି। ଏବଂ ଯେଉଁ ସାଙ୍ଗସାଥୀଙ୍କ ବିଷୟରେ ଆମେ କଥା ହେଉଛୁ, ସେମାନେ ସବୁବେଳେ କହନ୍ତି ତମେ ଭଲ କର, ଖରାପ କର, ଯାହା କର, ଆମେ ତମ ସାଙ୍ଗରେ ଅଛୁ। ସେତେବେଳେ ଆପଣ ମାନସିକ ଯନ୍ତ୍ରଣାକୁ ଜାଣିପାରିଲେନି, କାରଣ ପ୍ରଥମ ସୋପାନରେ ଆପଣ ଅଛନ୍ତି। ଯେତେବେଳେ ଯାଇକି ଶେଷ ସୋପାନରେ ପହଞ୍ଚିବା ଆଉ ଯେତେବେଳେ ଜାଣିଲେ ଯେ ସେଇଟା ଆପଣଙ୍କର ମାନସିକ ଯନ୍ତ୍ରଣା ଏବଂ ଯାହା ଆପଣଙ୍କୁ ସାଙ୍ଗରେ ଶାରୀରିକ ଯନ୍ତ୍ରଣା ମଧ୍ୟ ଦେଉଛି, ସେଥିରୁ କେମିତି ମୁକୁଳି ପାରିବେ, କାରଣ ଆପଣଙ୍କ ପାଖରେ କେହି ନାହାନ୍ତି।
ଦେଖନ୍ତୁ, ଏଇଠି ଦୃଷ୍ଟିକୋଣ କଥା ଆସୁଛି। ଦୃଷ୍ଟିକୋଣ, ଆପଣ ସମାଜକୁ ବା ବ୍ୟକ୍ତିଟିକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ଆପଣ ଦୃଷ୍ଟିକୋଣ କ'ଣ? ଧରାଯାଉ ଆମେ କହିବା ବମ୍ବେ ହେଉଛି ସେଇ ସୁରକ୍ଷିତ ସ୍ଥାନ ଯେଉଁଠିକି ପ୍ରତ୍ୟେକ ନାରୀ ରାତିର ଯେକୌଣସି ସମୟରେ ଆସିଲେ ସେମାନେ ଅସୁରକ୍ଷିତ ମନେ କରନ୍ତି ନାହିଁ, ତାହେଲେ ସେ ସ୍ଥାନର ଗୁରୁତ୍ୱ ସେଇଆ। ଆପଣ ଦେଖନ୍ତୁ, ଏମିତି କିଛି ଜାଗା ଅଛି ସହରମାନଙ୍କରେ ଯେଉଁଠି ମାନେ ଲୋକମାନେ ଯିବାକୁ ଭୟ କରନ୍ତି, କେଉଁଠି ଡକାୟତି ହେଲାଣି ତ କେଉଁଠି ଅନ୍ୟାନ୍ୟ କଥା ଘଟିଲାଣି। ତେବେ ଏଠି ବ୍ୟକ୍ତି ସମାଜରୁ କଷ୍ଟ ପାଏ, ରାଷ୍ଟ୍ରରୁ କଷ୍ଟ ପାଏ। ଦେଖନ୍ତୁ, ସେପଟେ ରାଜନୀତି ଯୋଗୁଁ ରାଷ୍ଟ୍ରରେ କିଏ ସରକାର ହେବ, କେଉଁ ଦଳ ସରକାର ହେବ, କେଉଁ ଦଳ ସରକାର ନ ହେବ, ସେଇଟା ରାଜନୀତିଜ୍ଞମାନଙ୍କର ଚିନ୍ତା। କିନ୍ତୁ ଆମେ ଗାଁ ଗହଳିରେ ଯୁଦ୍ଧ କରୁଛେ, ରକ୍ତାକ୍ତ ସଂଗ୍ରାମ କରୁଛେ ଏବଂ ଦୁଃଖ ଯନ୍ତ୍ରଣା ପାଉଛେ। ଆମର କାମଟି ହେଲା ଆମେ ଯୋଉଠି ଭଲ ଲୋକ ତାକୁ ଯାଇକି ଭୋଟଟେ ଦେବା ଦରକାର, କିନ୍ତୁ ତାକୁ ତମେ ଭୋଟ ଦିଅ, ଆମେ ଆକୁ ଭୋଟ ଦିଅ, ଏ କଥା ବିଚାର କରୁ କରୁ କି ଆଜ୍ଞା ଗାଁରେ ଭୟଙ୍କର ଗଣ୍ଡଗୋଳ ହୁଏ। ଅର୍ଥ ବ୍ୟକ୍ତି ବିଚାର କରିପାରେନି ଯେ ମୁଁ କାହାକୁ ଭୋଟ ଦେବି, ବାୟସ ହୁଏ ଏବଂ ବିଭିନ୍ନ ପ୍ରକାର କାରଣ ସେ ଏଇଠି ହିଁ ସେ ଯନ୍ତ୍ରଣା ପାଏ। ଏଇ ଯେଉଁ ଯନ୍ତ୍ରଣା ଗୁଡ଼ିକ ଆସିଛି ନା, ଏଇଟା କୁହାଯାଏ ମଣିଷକୃତ। ପ୍ରତ୍ୟେକ ଯନ୍ତ୍ରଣାକୁ ଆପଣ ଦେଖିବେ ମଣିଷକୃତ। ହଁ, ଦୈବିକୃତ ଯନ୍ତ୍ରଣା ଅଛି, ଭୂମିକମ୍ପ ହେଲା, ବନ୍ୟା ହେଲା ଏବଂ ମରୁଡ଼ି ହେଲା, ଏଥିରେ ତ ଏଇଟା ଦୈବିକୃତ, ଆମେ କିଛି କରିପାରିବାନି। ଅଗ୍ନି ସଂଯୋଗ ହେଇଗଲା, ଆମେ କିଛି କରିପାରିବାନି। କିନ୍ତୁ ଅନେକ ଯନ୍ତ୍ରଣା କେବଳ ମଣିଷକୃତ। ଯଦି ଆପଣ ବିଷ ଚାରାରେ, ଯଦି ଫଳ ଗଛରେ ଯଦି ବିଷ ନ ଦିଅନ୍ତେ, ତାହେଲେ ଆପଣ କାହିଁକି କ୍ୟାନ୍ସର ହୁଅନ୍ତା? ଯଦି ଆପଣ ଗୁଟକା ଏଇ ସବୁ ବିଭିନ୍ନ ପ୍ରକାର ଧୂମ୍ରପାନ ନ କରନ୍ତେ, ଆପଣଙ୍କୁ କ୍ୟାନ୍ସର କାହିଁକି ହୁଅନ୍ତା? ଯଦି ଆପଣ ଅଧିକ ମିଠା ଏଣୁ ତେଣୁ ନ ଖାଆନ୍ତେ, ଆପଣ ତାହେଲେ ଡାଇବେଟିସ୍ କାହିଁକି ହୁଅନ୍ତା? ଆପଣ କିଡ଼ନୀ ଯଦି ଠିକ୍ରେ ପାଣି ପିଅନ୍ତେ, ଶୁଦ୍ଧ ପାଣି ପିଅନ୍ତେ, ଆପଣ କିଡ଼ନୀ ରୋଗ କାହିଁକି ହୁଅନ୍ତା? ଯଦି ଆପଣ ଠିକ୍ରେ ମଳମୂତ୍ର ତ୍ୟାଗ କରନ୍ତେ, ତେବେ ଆପଣଙ୍କର କୋଷ୍ଠକାଠିନ୍ୟ ବି କାହିଁକି ହୁଅନ୍ତା? ମୋର କହିବା କଥା ହେଲା ଏଠି ବ୍ୟକ୍ତି ସବୁ ଜାଣୁଛି, କିନ୍ତୁ ନିଜକୁ ଶିକ୍ଷା ନଥିବା ଯୋଗୁଁ ସେ ଅନେକ କଥାକୁ ମଧ୍ୟ କାର୍ଯ୍ୟକାରୀ କରିପାରୁନି,
ଅଭାବ ରହୁଛି ଏବଂ ଜାଣିଲା ପରେ
କାର୍ଯ୍ୟକାରୀ ମଧ୍ୟ କରିପାରୁନି ଏବଂ ନିଜେ କହୁଛି ଯେ ନାଇଁ ମୋତେ ସମୟ ନାହିଁ। ଦେଖନ୍ତୁ କେତେ ଦୁଃଖର ବିଷୟ। ପ୍ରତ୍ୟେକ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ଅନେକ ବ୍ୟକ୍ତି କହନ୍ତି ଯେ କ'ଣ କରିବି ଭାଇ, ପାଣି ପିଇବାକୁ ସମୟ ମିଳିଲାନି, ଖାଇବାକୁ ସମୟ ମିଳିଲାନି, ସନ୍ଧ୍ୟା ହେଇଗଲା, କାମ ତ କାମ ନା, ମୁଁ କ'ଣ କରିବି, କାମ ଭିତରେ ବୁଡ଼ି ଯାଇଛି। କିନ୍ତୁ ପ୍ରଥମେ ସେ ବ୍ୟକ୍ତିଟି ମନେ ରଖିବା ଦରକାର କାମ କାହା ପାଇଁ କରୁଛି। ଜଣେ 60 ବର୍ଷରେ 70 ବର୍ଷରେ ଧର ଯେଉଁ କାର୍ଯ୍ୟ କରୁଛି, କାହା ପାଇଁ ସେ କାର୍ଯ୍ୟ କରୁଛି?
ଶରୀର।
ନିଜ ପାଇଁ ଯେତିକି କାମ କରୁଛି, ତା ପରିବାର ପାଇଁ ବା ଅନ୍ୟ ପାଇଁ ତାଠୁ ଅଧିକ କାମ କରୁଛି। କିନ୍ତୁ ସେ ଯେତେବେଳେ ଖାଇଲାନି କାମ ଯୋଗୁଁ, ତାହେଲେ ତୁ ତ ଖାଇପାରିବୁନି, ତାହେଲେ ସେ କାମ କରିବାର ଲାଭ କ'ଣ ଅଛି? ତୋ ଶରୀର ତ ରୋଗଗ୍ରସ୍ତ ହେଇଯିବ। ତେଣୁ ପ୍ରଥମେ ଜାଣିବା ଦରକାର ଯେ ମୁଁ ଖାଦ୍ୟକୁ ଠିକ୍ ସମୟରେ ନେବା ଦରକାର। ଖାଦ୍ୟଟି ଖାଇଲେ ମୋ ଶରୀରଟି ଠିକ୍ ରହିବ, ଶରୀରଟି ଠିକ୍ ହେଲେ ମୋ ପରିବାରକୁ ମୁଁ ଠିକ୍ ରଖିବି। ଯଦି ମୋ ଶରୀରଟି ଠିକ୍ ରହିବନି ମୋ କାରଣରୁ, ମୁଁ ଖାଦ୍ୟ ନ ଖାଇବା କାରଣରୁ, ତାହେଲେ ମୁଁ ତ ନିଜେ ଦାୟୀ ନା।
ତେବେ ସାର୍, ଆପଣଙ୍କୁ ଆମକୁ ମାନି ନେବା ପାଇଁ ପଡ଼ିବ ଯେ ଯାହା ବି ହେଲେ ଆପଣଙ୍କର ମାନସିକ ଯନ୍ତ୍ରଣା ଏବଂ ଶାରୀରିକ ଯନ୍ତ୍ରଣା ଦୁଇଟି ଯାକ ପରିପୂରକ, ଏବଂ ଯଦି ଆମେ ମାନସିକ ଯନ୍ତ୍ରଣାକୁ ହ୍ରାସ କରିବା ପାଇଁ ଚେଷ୍ଟା କରିବା ବା ଭଲ କଥା ଚିନ୍ତା କରିବା ଏବଂ ଜ୍ଞାନ ଆହରଣ କରିବା, ତାହେଲେ ଆମର ଶାରୀରିକ ଯନ୍ତ୍ରଣା ମଧ୍ୟ ଧୀରେ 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 କମିଯିବ। ତେବେ ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।